ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ଆମେ ପୁରାପୁରି ଯଦି କଥା କହିବୁ, ବୁଢ଼ାବଳଙ୍ଗ ନଦୀର ଇଏ ହେଉଛି ତୃତୀୟ ବନ୍ୟା, ଯେଉଁ ତୃତୀୟ ବନ୍ୟା ସମସ୍ତ ଅଞ୍ଚଳବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅର୍ଥାତ୍ ମୁଣ୍ଡ ଉପରେ ଛପର ମଧ୍ୟ ନାହିଁ ଏବଂ ଯେଉଁ ବିଲ, ଯେଉଁ ଚାଷ ଜମି ଉପରେ ସାହାରା ହୋଇଥିଲେ ଚାଷୀମାନେ, ସେମାନେ ମଧ୍ୟ ଖାଁ ଖାଁ ହୋଇ ଚାହିଁ ବସିଛନ୍ତି କେବେ ବନ୍ୟା ଛାଡ଼ିବ ଏବଂ ଇଏ ଚାଷ ଜମିକୁ ସେମାନେ କେବେ ଦେଖିବାକୁ ପାଇବେ। କାହିଁକିନା ଇଏ ପୁରାପୁରି ଅଞ୍ଚଳ ଆପଣ ଦେଖିପାରୁଥିବେ, ଯେଉଁ ଚାଷ ଜମି ଗୁଡ଼ିକ ରହିଛି ସେଠାରେ ଏ ଏସ୍ଆର୍ସିଙ୍କ ବୋଟ୍ ଚାଲୁଛି ଏବଂ ଏ ଏସ୍ଆର୍ସିଙ୍କ ବୋଟ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛି, କାହିଁକିନା ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ପାଖାପାଖି ଯଦି ଆମେ କଥା କହିବୁ ସଦର ବ୍ଲକର 8ଟି ପଞ୍ଚାୟତ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଭାଇନା, ଇଏ ହେଉଛି ତୃତୀୟ ଥର ବନ୍ୟା।
ହଁ।
ତୃତୀୟ ଥର ବନ୍ୟା, ପ୍ରଥମ ଥର ଯେତେବେଳେ ଆଇଲା ସବୁକିଛି ନଷ୍ଟ କରିଦେଲା, ପୁଣି ଯେତେବେଳେ ଘର ସଜାଡ଼ିବାର ଥିଲା ପୁଣି ବନ୍ୟା, ପୁଣି ବନ୍ୟା, କେତେ ନଷ୍ଟ ହେଇଛି?
ନଷ୍ଟ ବହୁତ ଆକାର ଅଛି, ନଷ୍ଟ ବହୁତ ଆକାରରେ ନଷ୍ଟ ହେଇଛି।
ଆଚ୍ଛା, ମନରେ ତ ଡର ଲାଗୁଥିବ।
ହଁ, ପାଣିଟା ବୁଡ଼ୁଛି ଯେତେବେଳେ ଡର ଲାଗିବନି ନା? କିଏ ବେଶୀ ବୁଡ଼ିବ କି କମ୍ ବୁଡ଼ିବ, ପାଣି ସମସ୍ତଙ୍କୁ ଡର ଲାଗିବ ନା।
ମାଉସୀ, କୁଆଡ଼େ ଯାଉଛ?
ବାଲେଶ୍ୱର ଯାଉଛୁ।
ବାଲେଶ୍ୱର ଯାଉଛନ୍ତି। ଗାଁ ରାସ୍ତା ଉପରେ ପାଣି,
ଘର ତ ପାଣି ବସିଯାଇଛି, ଆଉ ଜେରକୁ ହେନେ ଖାଇବା ନାଗି ତ ଯିବୁ ଆଣିବାକୁ। ଜେରକୁ ହେନେ ସେ ବୋଟକୁ ଫୋନ୍ ମାରିଲେ ହେଇ ଆମେ ଖାଇବାକୁ ଆଣିବାକୁ ଯିବୁ। ମେଘ ହେଇ ହେଇ ତ କିଛି ଘରୁ ବାହାରି ହେଲାନି, ପୁଣି ବନ୍ୟା ବୁଡ଼ିଗଲା। ସେ ବନ୍ୟା ନାଗି ଆମେ ଯିବା ଘରୁ, ଛୁଆ ପିଲାକୁ ବଞ୍ଚେଇବୁ କରିବୁ। ମେନ୍ ତ ହେଲା ଛୁଆ ପିଲା ଖାଇବା, ଆଡ଼େ ଗ୍ୟାସ୍ ସରିଗଲାକୁ ଖାଇବା ନେଇକି ବଡ଼ ହଇରାଣ। ଚୁଲିରେ ବି ଓଦା ହେଇଯାଇଛି, ଟିଣ ଚୁଲି ରାନ୍ଧିକି ତେବେ ପରିବାପତ୍ର ଆଣିବାକୁ ହେଇଯିବ।
ଚୁଲି କନ୍ଦା ଏତେ ଯାଏଁ ଶୁଖୁନାହିଁ ମାଉସୀ?
ଚୁଲି ତ ପାଣି ବୁଡ଼ି ଯାଇଛି ନା, ଶୁଖିବ କେରକ? ଖାସ୍ ଖାସ୍ ତିନିଥର ବନ ହେଇଗଲା ଯେତେବେଳେ ପାଣି ବୁଡ଼ିକି ଚୁଲିରେ ପାଣି ରହିଗଲା ନା, ଶୁଖିବ କେରକ ଚୁଲି?
ନିହାତି ଭାବେ ମାଉସୀ ମଧ୍ୟ ଜଣାଉଥିଲେ କେଉଁଭଳି ଭାବେ ଯେଉଁ ରୋଷେଇ ଶାଳ ଥିଲା, ଯେଉଁ ଭାତ ହାଣ୍ଡି ଥିଲା, ସେ ଭାତ ହାଣ୍ଡି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଓଦା ରହିଛି। ଏବଂ ଇଏ ପୁରାପୁରି ପାରିପାର୍ଶ୍ୱିକ ଚିତ୍ର ଦେଖନ୍ତୁ, ଯେତେ ଯାଏଁ କ୍ୟାମେରା ଲେନ୍ସ ମଧ୍ୟ କଏଦ ହେଇପାରୁଛି ସେତେ ଯାଏଁ ପୁରା ପାଣି ରହିଛି, କାହିଁକିନା ବୁଢ଼ାବଳଙ୍ଗ ନଦୀର ଇଏ କାଣ୍ଡ କେଉଁଠି ନା କେଉଁଠି ଲୋକଙ୍କ ମନରେ ବହୁତ କଷ୍ଟ ଦେଇଛି। ଭାଇ, କୁଆଡ଼େ ଯାଉଛ? କୁଆଡ଼େ?
ମାର୍କେଟ ଯାଉଛି।
ଆଚ୍ଛା, ଏଇ ବୋଟ୍ ଦେଇକି ଯାଉଛ।
ଆଜ୍ଞା।
ଗାଁ ଦାଣ୍ଡରେ କେତେ ପାଣି ରହିଛି?
ପାଣି ତ ବହୁତ ନା, ଚାଲି ହେଉନାହିଁ। ପଟେ ଲେଖା ପାଣି, ଗାଈ ଗୋରୁ ଖାଇବା ପିଇବା ସବୁ କଥା ହଇରାଣ ନା, ଚୁଲି ମୁଲି କିଛି ନାହିଁ। ଆମେ ଯାଉଛୁ ମାର୍କେଟ ଯାଉଛୁ, ଖାଇବା ପତ୍ର ଆଣିବୁ।
ଆଚ୍ଛା, କୁହାଯାଇପାରିବ କି ଭାଇ ଇଏ ଯେଉଁ ପୁରା ବନ୍ୟା ପୁରା ସବୁ କିଛି ନଷ୍ଟ କରିଦେଇଛି?
ସବୁ କିଛି ନଷ୍ଟ କଲେଣି। ଚାରି ମାଣ ବିଲ ମୋର ନଷ୍ଟ ହେଇଯାଇଛି। ହେଲା, ଚାରି ମାଣ ବିଲ ରୁଆ ହବ, ସବୁ ନଷ୍ଟ ହେଇଯାଇଛି। ଚାଷ ବାଡ଼ି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଘରୁ ବାହାରିବା ପାଇଁ ବହୁତ ହଇରାଣ। ଏଇ ବନ୍ୟା ଏଇ ବସ୍ ଦ୍ୱାରା ଆମେ ଯାଉଛୁ ଆଉ।
ଆଚ୍ଛା, ପାଣି ବର୍ତ୍ତମାନ କମିଲାଣି?
ନା, କମିନି।
ଆଚ୍ଛା,
ବଢ଼ୁଛି, ପାଣି ବଢ଼ୁଛି, ପାଣି କମି ନାହିଁ, ପାଣି ବଢ଼ୁଛି।
ନିହାତି ଭାବେ ଯାହା ଆମେ ଆଲୋଚନା କରୁଥିଲୁ, ପାଣି ବଢ଼ୁଛି, ଲୋକଙ୍କ ମନ ଭିତରେ ମଧ୍ୟ କଷ୍ଟ ମଧ୍ୟ ଦେଉଛି। ଏବଂ ଆମେ ଆଲୋଚନା କରିବୁ ଯେଉଁ ବୋଟ୍ଟି ବର୍ତ୍ତମାନ ମାଧ୍ୟମ ପାଲଟିଛି ସମସ୍ତ ଲୋକଙ୍କ ପାଇଁ, ଇଏ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ବୋଟ୍। ଭାଇ, ବର୍ତ୍ତମାନ ଦେଖିବୁ ଏଇ ବୋଟ୍ ଜରିଆରେ ବର୍ତ୍ତମାନ ସବୁ ଲୋକ ଭରସା ଅଛନ୍ତି। ବୋଟ୍ କେମିତି ଆପଣଙ୍କୁ ନେଇକି ଯାଉଛନ୍ତି, କ'ଣ ତାର ଯେମିତି ଆମେ ଦେଖୁଥିଲେ ଯେତେବେଳେ ବୋଟ୍ ନେଉଥିଲେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧଉଥିଲେ, ଲୋକଙ୍କୁ ସୁରକ୍ଷିତ ରଖୁଥିଲେ, ବୋଟ୍ କେତେବେଳେ ନେବା ଆଣିବା କରୁଛି?
ସାର୍, ଆମେ ସକାଳ 6ଟାରୁ ଲାଗିଛୁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ କି ଏମର୍ଜେନ୍ସି ପଡ଼ିଲେ ବି ଆମେ ସନ୍ଧ୍ୟାବେଳେ ରାତିରେ ଯାଉଛୁ। ଆଉ ଏଠି ଆମର ଯେଉଁ ବାଲେଶ୍ୱର ସଦରରେ ଜିନିଷର ଆମର ବଇଁଚା, ଆମର ବାଖରାବାଡ଼ ଆଉ ଏସବୁ ଯିବା ଆସିବା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। କାହାର ମେଡ଼ିସିନ ଦରକାର, କାହାର ମାନେ ଦେହ ଖରାପ, କାହାର ଇଏ, ଆମେ ତାକୁ ନେଇକି ରେସ୍କ୍ୟୁ ଭଲ ଭାବରେ ତାକୁ ମାନେ ସ୍ଥାୟୀ ଜାଗାରେ ପହଞ୍ଚଉଛୁ। ଆଉ ଏଇଟା ଆମର ପଡ଼ିଛି ଆମର ଏସ୍ଆର୍ସିଙ୍କ ବୋଟ୍, ସ୍ପେଶାଲ ରିଲିଫ୍ କମିଶନରଙ୍କ ବୋଟ୍ ପଡ଼ିଛି। ତାକୁ ଲୋକମାନଙ୍କୁ ଠିକ୍ ଠାକ୍ରେ ଚାଲିଛି ଆଉ ଠିକ୍ ଠାକ୍ରେ ତାଙ୍କୁ ଆମେ ସହଯୋଗ କରୁଛୁ। ଆଉ
ନିହାତି ଭାବେ ଲୋକମାନଙ୍କୁ ବାହ୍ୟ ଜଗତରୁ ଯେତେବେଳେ ବିଚ୍ଛିନ୍ନ ଅଛନ୍ତି, ଇଏ ଗୋଟିଏ ବୋଟ୍ ହିଁ ତାଙ୍କର ଆଶା ଭରସା ଅଛି, କାହିଁକିନା ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଗାଁ ଗୁଡ଼ିକ ସହର ମୁହାଁ ହେଉଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ଯେଉଁମାନେ ଅଛନ୍ତି ସେମାନେ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ ଖାସ କରିକି ଯେଉଁ ଚାଷ ଜମି କଥା କହୁଛେ କିମ୍ବା ଯେଉଁ ଘର ଗୁଡ଼ିକ କଥା କହୁଛେ, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି ଏବଂ ଜଳମଗ୍ନ ମଧ୍ୟ ଅଛି। ପୁରାପୁରି ଅଞ୍ଚଳ ଦେଖୁଥିବେ କେଉଁଭଳି ଭାବେ ଜଳମଗ୍ନ ରହିଛି ଏବଂ ଆଶା କରୁଛେ ଇଏ ବନ୍ୟାର ଜଳ ଧୀରେ ଧୀରେ ଖସିବ ଏବଂ ଲୋକମାନେ ନିଜ ନିଜର ସ୍ୱାଭାବିକ ଜୀବନ ଫେରି ପାଇବେ।
ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ ନ୍ୟୁଜ୍।